ଆରେ, ତୁ ସିଧା କରି ରଖ, ଧର, ସିଧା କର, ଏଇ ତ।
ଆଜି ହେଉଛି ଡିସେମ୍ବର 26, 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏ ରାଜ୍ୟସ୍ତରୀୟ ଦଳ ବହୁତ ବ୍ୟଗ୍ର ରୂପରେ ଅଗ୍ରଗତି ଆଣିଛି। ରାଜ୍ୟର ବହୁତ ଉନ୍ନତି ହେଇଛି ଏବଂ ଦେଶରେ ମଧ୍ୟ ଓଡ଼ିଶାର ପରିଚୟ ସୃଷ୍ଟି ହୋଇପାରିଛି। ଆଉ ସବୁ କର୍ମକର୍ତ୍ତାମାନେ, ସବୁ ପଦପଦବୀଧାରୀମାନେ ଆଜି ସାଇକେଲ ଧରିକି ପ୍ରତିଷ୍ଠା ଦିବସ ପାଳନ କରୁଅଛୁ। 30 ନମ୍ବର ୱାର୍ଡ଼ ସୈନ୍ୟରୁ ଆମେମାନେ ମଧ୍ୟ ବହୁ ସଂଖ୍ୟାରେ ଆସିକି ମଧ୍ୟମ ନିର୍ବାଚନ ମଣ୍ଡଳୀ ବୁନୁଭାଇଙ୍କ ନେତୃତ୍ୱରେ ପ୍ରତିଷ୍ଠା ଦିବସରେ ସାମିଲ ହୋଇଛୁ। ବର୍ତ୍ତମାନ ଆମେ ବିଜୁ ପଟ୍ଟନାୟକଙ୍କ ପାଖରେ ଫୁଲ ଦେଲୁ। ବର୍ତ୍ତମାନ ଯାଉଛୁ, ରକ୍ତଦାନ ଶିବିରରେ ଜଏନ୍ କରିବୁ।
ଏ ବର୍ଷ ନିର୍ବାଚନ ଅଛି, ବର୍ତ୍ତମାନ କର୍ମୀମାନଙ୍କ ପ୍ରବଳ ଉତ୍ସାହ।
ଉତ୍ସାହ ମାନେ ପ୍ରତିଦିନ ରହିଛି। ନିର୍ବାଚନ ପାଇଁ କେବଳ ନୁହେଁ, ପ୍ରତ୍ୟେକ ଦିନ ମଧ୍ୟ ଜନସେବା ପାଇଁ, "Public service is the goal", ଏଇ ମନୋବୃତ୍ତିରେ ପ୍ରତ୍ୟେକ କର୍ମୀର ସେଇ ଉତ୍ସାହ ରହିଆସିଛି ପ୍ରତ୍ୟେକ ଦିନ।
ମୋର ନାଁ ଚନ୍ଦ୍ରଶେଖର ମଲ୍ଲିଆ, କର୍ପୋରେଟର, ୱାର୍ଡ଼ ନମ୍ବର 60।
ପ୍ରତିଷ୍ଠା ଦିବସରେ ସାଇକେଲ ଶୋଭାଯାତ୍ରା ଏବଂ ପରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଚାଲିଛି।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମେ ଜଣାଉଛୁ। ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଯେଉଁମାନେ ରକ୍ତ ତ ରକ୍ତ ମୂଲ୍ୟବାନ, ରକ୍ତ ମଣିଷ ଜୀବନ ପାଇଁ ମୂଲ୍ୟବାନ। ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁମାନେ ସବୁ ରକ୍ତଦାନ କରିଛନ୍ତି, ତାଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମର।